ତ ଆମେ ପଳେଇ ଆସିଛୁ ଏବେ ଏଇଠି ଝରଣା ପାଖକୁ। ଦୁନିଆର ସବୁ ଦୁଃଖ କଷ୍ଟ ଭୁଲିଯିବେ, ପୁରା ଶାନ୍ତି ଲାଗିବ। ସନସେଟ୍ ଟାଇମ୍ରେ ତ ଆହୁରି ସୁନ୍ଦର ଦେଖା ହୁଏ। ପାଣି ଭିତରକୁ ଯିବାର ପ୍ରୟାସ ଚାଲିଛି। ଧାନ ଗୁଡ଼ା ମେଡ଼ିସିନଟା ବି ନା, ମେଡ଼ିସିନ କହୁଛି, ମେସିନଟା।
ଦେଖ।
ଶଶୀ ଆସିଯାଇଛି, ମୋତେ ଏବେ ସେ କହିବ ସବୁ ଗଛ ଗୁଡ଼ା କ'ଣ କ'ଣ।
ଦେଖ, ଏଇଟା ହଉଛି ସ୍ମଲ୍ ମଲ୍ଲି।
ଆଚ୍ଛା, ଏଇଟା?
ଏଇଟା ହଉଛି ସ୍ମଲ୍ ଟଗର।
ହଁ।
ଏଇଟା ହଉଛି ଗେଣ୍ଡୁ।
କୋଉ କଲର୍ ଗେଣ୍ଡୁ ଏଇଟା ହେଇଥିବ?
ଏଇଟା ହଉଛି ୟେଲୋ।
ୟେଲୋ କଲର୍ ଗେଣ୍ଡୁ ନା?
ଏଇଟା ହଉଛି ଡାଲିଆ।
ଡାଲିଆ।
ଡାଲିଆ ଗଛ।
ବା, ଆଉ ଏଇଟା ପୁରା ବିଲଟା ଆପଣ ଦେଖିଥିଲେ। କ'ଣଟା ଏଇଟା?
ଏଇଟା କୁକୁଡ଼ା ଚୋଳି।
କୁକୁଡ଼ା?
କୁକୁଡ଼ା ଚୋଳି।
କୁକୁଡ଼ା ଚଡ଼ି ରାଣୀ ମଗଦଲ, କିନ୍ତୁ ଗେଣ୍ଡୁ ଭଳିଆ ହିଁ ଦେଖାଯାଉଛି। ଏଇଟା ଗୋଟେ କୋଉ ଗଛ ଅଛି?
ରଜନୀଗନ୍ଧା।
ଏଇଟା ରଜନୀଗନ୍ଧା? ଏଇଟା ରଜନୀଗନ୍ଧା?
ନୁହଁ, ଏଇଟା ରଜନୀଗନ୍ଧା ନାହିଁ, ସରି, ଭୁଲିଗଲି।
ବଢିଆ ନା ଆଉ।
ଏଇଟା କି ଗଛ ଭୁଲିଗଲି ଏବେ।
ଏ ଡାଲିଆ।
ଏଇଟା ଡାଲି ଗଛ। ଏଇଟା ମଲ୍ଲି, ଫୁଲ ଫୁଟିନି କିନ୍ତୁ ମଲ୍ଲି ଗଛ।
ଏଇଟା ମଲ୍ଲି ଗଛରେ ଟିକେ ଟିକେ ପାଣି ଦିଆହଉଛି।
ଏଇଟା ଲେମ୍ବୁ ଗଛ।
ଏଠି ଲେମ୍ବୁ ଗଛ।
ଲେମ୍ବୁ ଗଛ। ଏଇଟା ହଉଛି ବାଇଗଣ ଗଛ, ବାଇଗଣ ଗଛ।
ହଉ, ଏଇଠି ବାଇଗଣ ଲାଗିଛି ବା।
ଏଇଟା ଲଙ୍କା ଗଛ।
ଏଇଟା ପୁରା ବାଇଗଣ ଗଛ ଲାଗିଛି ପୁରା ସିଧାରେ। ଏଠି ଅଛି ଲଙ୍କା ଗଛ। ପୁରା ବିଲ
ରସୁଣ।
ରସୁଣ କୋଉଟା?
ଏଇଟା ରସୁଣ।
ଓ, ରସୁଣ ଏଇଟା।
ଏଇଟା ରସୁଣ।
ଏଇଟା ରସୁଣ ଗଛ।
ଆଉ ଦେଖ, ଏଇଟା ବାନାନା ଟ୍ରି।
ବାନାନା ଟ୍ରି ପାଖକୁ ଆସି ଯାଇଛୁ ଆମେ ଫାଇନାଲି। ଗୋଟେ ହେଇଯିବି ନା?
ହୁଁ।
ପୁରା ପାଚିଯିବ ବୋଧେ।
ବାନାନା କାନ୍ଧି।
ପାଚିଲେ ଖାଇବ, ଏଇଟା ବଢ଼ିଆ ଲାଗୁଛି। ଏଇଟା ପୁରା ଦେଶୀ କଦଳୀ। ତାପରେ ଏଠି ମୋତେ ଲାଗୁଛି ସେ ଶାଗ ବି ଲାଗିଛି ବୋଧେ।
ଏଇଟା ହଉଛି ପିଆଜ।
କୋଉଟା?
ଏଇଟା।
ହଁ, ଏଇଟା ପିଆଜ। ପିଆଜ ସଣ୍ଡା ନା? ଛୋଟ ପିଆଜ ନା ଏଇଟା ବଡ଼?
ବଡ଼, ଛୋଟ।
ମିଶି ମାଶି ଅଛି। ଆଉ ଏପଟେ ବି କିଛି କଦଳୀ ଗଛ ଅଛି। କୋଉଟା ବିନ୍ସ? ଏଇଟା ବିନ୍ସ ନା?
ବିନ୍ସ ଗଛ ଛୋଟ ଛୋଟ ହେଇଯିବ।
ବା, ନନା ପୁରା ଏଠି ବିଲ କରି ରଖିଛନ୍ତି ପରିବାର। ମୋ ଶଶୀ ମୋତେ ବୁଲେଇ ଦେଇ ସାରିଲେଣି ପୁରା ବିଲଟାକୁ। ଆମେ ବାହାରିକି ଯିବା। ଦେଖନ୍ତୁ, ଏଇଠି ଗୋଲାପ ଫୁଲ ବଢ଼ିଆ ବଢ଼ିଆ ହେଇଛି, ବିଭିନ୍ନ କଲର୍ ଅଛି ନା?
ହୁଁ, ବିଭିନ୍ନ କଲର। ଏ ଦିଦି, ତୁମର ପୁଦିନା ଅଛି କି ନାଇଁ? ହେନା ପୁଦିନା ରହିଯାଅ, ନହେଲେ ଏମିତି ଅଛି।
ପୁଦିନା ଗଛ ବି ଅଛି ଏଠି।
ଏଇଟା ଗଣ୍ଠି କୋବି। ଏ ସବୁ ଗଣ୍ଠି କୋବି କି ଫୁଲକୋବି ବି ଅଛି ଗୋ। ସେଟା ଫୁଲ ଆଗଟା।
ଆଉ ଏଇଟା ଫୁଲ, ଏଇଟା ଗଣ୍ଠି।
ଏଇଟା ଗଣ୍ଠି କୋବି, ଏଇଟା ଫୁଲକୋବି। ଏଇଟା ସେବତୀ। ମୁଁ ଆକ୍ଚୁଆଲି ଭୁଲିଗଲି, ଏଇଟା ସେବତୀ ହିଁ।
ଶୁଖିଲା।
କେତେ ଗୁଡ଼େ ଫୁଲ ଅଛି ସବୁ ପ୍ରକାର। ଏଇଟା ଯୋଉ ଛୋଟ ଛୋଟ ଗଛ ଗୁଡ଼ିକ ସବୁ ସେବତୀ ନାଇଁ? ମୁଁ ଏଇଟାକୁ ସେତେବେଳେ ରଜନୀଗନ୍ଧା ରଜନୀଗନ୍ଧା ହିଁ କହୁଛି।
ଆଉ ଏଇଠି ଆମର ଗୋଟେ ଏଇଟା ଧାନ ରୁଆ ନା କଣଟା? ଧାନ ଉଡ଼ା ମେଡିସିନଟା ବି ନା, ମେଡିସିନ କହୁଛି, ମେସିନଟା। ହେଁ।
ଏଇଟା ହଉଛି କୁଲର, କିନ୍ତୁ ତାଙ୍କୁ ଟେକ୍ନିକରେ କରି ଦିଆହେଇଛି ଧାନ ଉଡ଼ା ମେସିନ୍।
ହଁ, ଏଇଟା ତ ଧାନ ଉଡ଼ା ମେସିନଟା ପୁରା।
ଧାନ ଉଡ଼ା ମେସିନ୍, ବୁଝିଲ?
ହଁ, ନୁହେଁ କି?
ଏଟା କୁଲର।
ଓହୋ, ମତେ ଲାଗିଲା କିନ୍ତୁ ଧାନ ଉଡ଼ା ମେସିନ। ଆଉ ଏଇ ଯୋଉ ଝାଡୁଟା କଣ ଗୋଟେ କୁହାଯାଏ ନା? ହଁ।
ପହଁରା।
ଏଇଟା ରସୁଣ ନା? ଏଇଟା ଦେଶୀ ରସୁଣ। ଏଇଟା ପୁରା ବାଡ଼ିରେ ଏଇଟାକୁ ଚାଷ କରି କଢ଼ାହେଇଛି ଦେଶୀ ରସୁଣ। ତ ଏଇଟା ଗୋଟେ ବଢ଼ିଆ ଜାଗା, ଯେଉଁଟାକି ସବୁ ପ୍ରକାର ଜିନିଷ ଅଛି ଆଉ ପବନ ବି ବହୁତ କ୍ଲିନ୍ ପବନ। ନନାଙ୍କ ବାଡ଼ି।
ନେଇଯିବା, ଆଜି ରାତିରେ ମଟନ ଭୋଜି ହେଇଯିବ।
ନା, ବୁଲିଯିବା ନା।
ଏବେ ଆମେ ଆସିକି ରଞ୍ଜନାରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି।
ତ ଆମେ ପହଞ୍ଚିଗଲେ ରଞ୍ଜନାରେ, ରେଢ଼ାଖୋଲ ଗୋଟେ ଜାଗା। ଏଠି ସମସ୍ତେ ବୁଲୁଛନ୍ତି। ବଢ଼ିଆ ଜାଗା ଏଇଟା। ସନସେଟଟା, ଝରଣାଟା ଏଇଠି ଅଛି। ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ ଭିତରେ।
ବହୁତ ବଢ଼ିଆ ସୁନ୍ଦର ଜାଗାଟା। ସେ ବର୍ଷା ଦିନେ ଆସିବେ, ପୁରା ପାଣି ହିଁ ପାଣି ଭର୍ତ୍ତି। ସେ ଝରଣା ଆଗରେ ଗୋଟେ ଅଛି, ସେଠୁ ପାଣିଟା ଏଠୁ ବହି ଆସିଛି ପୁରା। ବହୁତ ସୁନ୍ଦର ଜାଗା। ଲୋକମାନେ ଆସିକି ସେଇଠି ବଣଭୋଜି କରୁଛନ୍ତି। ଏଇଟା ଜାଗା।
ଏଇଟା ହେଉଛି ରେଢ଼ାଖୋଲର ରଞ୍ଜନା। କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଭୋଜି କରୁଛନ୍ତି ଏଇଠି ବସିକି।
ତ ଆମେ ଏବେ ପଳେଇ ଆସିଛୁ ରଞ୍ଜନାକୁ, ଆଉ ଏଇ ଜାଗାରେ ବଢ଼ିଆ ଭୋଜି ହୁଏ ଉପରେ। ଆଉ ଦେଖନ୍ତୁ ପ୍ଲେସ୍ଟା କେତେ ବଢ଼ିଆ ହେଇଛି। ସନସେଟ୍ ଟାଇମ୍ରେ ତ ଆହୁରି ସୁନ୍ଦର ଦେଖା ହୁଏ। ସେଠି ଅଛି ଆମର ଶଶୀ, ଗୋଟେ ଭୋଜି ବି ହେଉଛି ସେଠି ଗୋଟେ ଉପରେ। ବାକି ଆପଣ ଭିଉଟା ତ ଦେଖିପାରୁଥିବେ ଆଉ।
ଏଇ ଟାଇମ୍ରେ ଆସିଲେ ବହୁତ ସୁନ୍ଦର ଭିଉ ଥାଏ, ଆଉ ଟିକେ ସନ୍ଧ୍ୟା
ନା, ଆଉ ଥରେ ଆସିବା, ଟିକେ ଜଲ୍ଦି ଆସିକି ଭୋଜି ଗୋଟେ କରିବା। ବାକି ସେଠି ଆପଣ ଦେଖିପାରୁଥିବେ ପୁରା ଗୋଟେ ଝରଣାଟା ବହି ଆସିଛି ସେଇଠିକି, ଆମେ ସେଠିକି ବି ଯିବା। ବାକି ଏଇଠି ଫଟୋ ଉଠେଇଦେବା ଆଗ। କେମିତି ଲାଗିଲା ଜାଗାଟା କୁହ?
ବହୁତ ସୁନ୍ଦର।
ଆଗରୁ ଦେଖିଥିଲ ଏଇ ଜାଗାଟା? ଦେଖିଥିଲ ଏଇ ଜାଗାଟା ଆଗରୁ?
ହଁ।
ଚାଲ।
ଏତେ ଜୋରେ ଗରମ ଲାଗୁଛି ଏଠି, ଚାଲିଲା ବେଳକୁ ବହୁତ ଗରମ। ଏଠି ପୁଣି ଆଉ ଗୋଟେ ଜାଗାକୁ ଯାଉଛୁ ଚାଲି ଚାଲିକି। ଗାଡ଼ି ଆସିଯାଉଛି ଏତିକି ଯାଏ, କିନ୍ତୁ ତାପରେ ପଥରରେ ଚାଲି ଚାଲି ଯିବା ପାଇଁ ସେଇଠି ନିଜେ ଚାଲିକି ଯିବାକୁ ପଡ଼ିବ, କାହିଁ ରାସ୍ତା ନାହିଁ ପୁରା ତଳକୁ ଯିବା ପାଇଁ। ଟିକେ ଦୂର ଚାଲିକି ଯିବାକୁ ପଡ଼ୁଛି। ଚାଲନ୍ତୁ, ଆଗରେ କ'ଣ ଅଛି ଦେଖିବା।
ଆଗ ଯିବ ଦେଖ।
ଧୀରେ ଧୀରେ।
ଫାଷ୍ଟ ନା ଏଇଠି ଷ୍ଟେପ୍ ଯିବ, ସେଠୁ ଆସିବ। ଏଇନା କେତେ ଦୂର?
ଏଠି ଏବେ ଏଇଠି ପାଣି ଭିତରକୁ ଯିବାର ପ୍ରୟାସ ଚାଲିଛି, କାହିଁକି ନା ଏମାନେ ଚାଲି ଚାଲି ଗଲେ ଏଇଠି ଭିଉଟା ଅଛି। ଓହ, ରିଲାକ୍ସିଂ ଭ୍ୟୁ! ମାନେ ଏଇଠିକି ଆସିଲା ମାନେ ଆପଣଙ୍କୁ ପୁରା ଦୁନିଆର ସବୁ ଦୁଃଖ କଷ୍ଟ ଭୁଲିଯିବେ, ପୁରା ଶାନ୍ତି ଲାଗିବ। ଆଉ ପାଣିର ସାଉଣ୍ଡଟା ବି ବହୁତ ବଢ଼ିଆ। ତ ଆମେ ପଳେଇ ଆସିଛୁ ଏବେ ଏଇଠି ଝରଣା ପାଖକୁ, ଆଉ ଗୁଡି ସେଇଠି ଠିଆ ହେଇଛି। ଆଉ ବଢ଼ିଆ ଲାଗୁଛି। ଏଇଠି ପୁରା ଲମ୍ବିଛି ପାଣିଟା ପୁରା ଦୂର ପର୍ଯ୍ୟନ୍ତ।
ତ ମୋ ନନା ଏବେ ଆମକୁ ଯିବେ ଛାଡ଼ିବା ପାଇଁ, ତ ସିଏ ଟିକେ ବୁଲାବୁଲି କରେଇକି ନେବେ, କ୍ଲିପ୍, କ୍ଲଚର, ରବର କିଣିଦେବେ, ତାପରେ ମୋତେ ବୁଲେଇ ନେବେ।